ମୁଁ ଫଟାଫଟ ବାହାରି ପଡିଲି ବ୍ୟାଙ୍କ ଯିବା ପାଇଁ। ବୋଉ ଜଣେ ଖାଲି କମେଣ୍ଟ କରିଛି, କ୍ୟୁଟ୍ ଆଣ୍ଟି। ହେ ଲାଗିଲା, ସିଏ ହାରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଏତେ ଶୀତ, ଏତେ ଶୀତ, ଆସିକି 10ଟା ବାଜିଲାଣି। ମୋ ବୋଉ ଏଠି ଚାଦର ଘୋଡ଼ିକି ପୁରା ବସିଛି, ମୁଁ ପୁରା ଏଇଠି ଠିଆ ହେଇଛି। ମତେ ବି ପ୍ରବଳ ଶୀତ, ସେଥିପାଇଁ ଖରାରେ ଠିଆ ହେଇଛୁ। ଆଉ ମୋ କାକା ସିଏ ଥିବେ, ମାନେ ଘର, ସିଏ ଏବେ ଛୁଟିରେ ଅଛନ୍ତି, ମାନେ ଆମ ଧାନ କଟା ହଉଛି, ଛୁଟିରେ ଅଛନ୍ତି। ସେ ଯୋଉ ଛୁଟିରେ ଅଛନ୍ତି, ତାଙ୍କର ସବୁବେଳେ ସେ କଲ୍ କରିକି ଡାକୁଥିବେ, ତମେ ଏଠିକି ଆସ, ମାନେ ପୁରୁଣା ଘରକୁ ଆସ ସମସ୍ତେ। ଆମେ ବୋଉ ମୁଁ ଏଇଠି ଅଛି, ସେ କଲ୍ କରିକି ଡାକୁଛନ୍ତି, ତମେ ଆସ, ଏଠିକି କିସ କରୁଛ, ସେଠିକି ଚାଲ। ତ ସେଥିପାଇଁ ଆମେ ଏଠି ବସିଛୁ ଟିକେ ଖରାରେ। ଟିକେ ମାନେ ଖରା ଟିକେ ବାଜିଗଲେ ଦେହରେ ଆମେ ପଳେଇବୁ ପୁଣି ପୁରୁଣା ଘର ପାଖକୁ। ତ ପୁରୁଣା ଘରେ ଯାଇକି ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇଠି ଆମେ ବୋଉ, ମୁଁ, ପୁତୁଲୁ ବାହାରିଗଲେ ପୁରୁଣା ଘରକୁ। ବାହାରିଗଲେ କଣ, ପହଞ୍ଚିଲୁଣି। ୟାକୁ ରାସ୍ତାରୁ ଆମେ ଉଠେଇକି ଆଣିଛେ, ଆମକୁ ଦେଖି ଧାଇଁଲା। ହଁ ନା ପୁତୁଲୁ, କିସ? ହୁଁ।
ହେଲା।
ଏ ମୋ କାକି କହୁଛନ୍ତି, କାକା ଯେତିକି ଖାଇବା ଛାଡୁଛନ୍ତି, କାକିକି ଆଉ ବାଢିତେ ପଡୁନାହିଁ, ଡାଇରେକ୍ଟ ସେ ଛଡା ଖାଇକି ତାଙ୍କ ପେଟ ପୁରି ଯାଉଛି। ସେଇରକମ ଭଲ ପାଇବା ନା ଆଉ। ସ୍ୱାମୀ ମାନଙ୍କୁ ଛଡା ଖାଇନେବା ଭଲ ପାଇବା ବଢେ। ତମେ ସେ ତମର ବଢୁଛି ସେଇଥିପାଇଁ ଡେଲି। ବାସ୍, ସେଇପାଇଁ ବା କାକାଙ୍କର କେତେ ଭଲ ପାଇବା।
ଦେଖିବା।
ଯା, ଏଇ ଯଦି କିଛି ଦେଖିବେ, ଯା। ଧାନ ଫାନ।
ଏଇଠିକି ଆସ, ଦେଖିଲା କେଇଠି ଆଇଲା? ଏଇଗୁଡ଼ା କେଇଠି ଆଇଲା? ସେଇ ମିଡି ସେ ଇଏ ତଳେ, ଯୋଉ ବେସିନ ତଳେ। ମୁଁ ଡଲାଟା ବେକାର କିଣିକି ଆଣିଲି।
ଏଗୁଡା କାଲି କିଣିକି ଆଣିଛ ନା? କେତେ ଟଙ୍କା ଲେଖା?
10 ଟଙ୍କା ଲେଖା ଏଇଗୁଡ଼ା। ଏଇଟା 20 ଟଙ୍କା।
ବାସ୍, ବର୍ଷରେ ଥରେ ଗୋଟେ ବେପାର କରିବା ପାଇଁ ଏଠି କିଛି ଫୁଲ।
ସେ ହାର ଗୋଟେ ରଖିଦେଇଯିବ।
ଫୁଲ ନା ହାର? ପ୍ଲାଷ୍ଟିକ, ପ୍ଲାଷ୍ଟିକ ଗେଣ୍ଡୁ ଫୁଲ ଭଳିଆ ହେଇଛି।
ଏଇ ସେ ଠାକୁରକୁ ଦେଇଯିବ ସେ।
ଏଇଟା ଯୋଉ ଠାକୁର ପୂଜା ପାଇଁ ଆମର କାଲି ହାଟକୁ ଯିବେ କାକା, ସେଥିପାଇଁ ଆଜିଠୁ ପୁରା ପ୍ରିପାରେସନ ଜୋରସୋର ଚାଲିଛି। ଧୂପ, ଏଇଟା ସବୁ ଫୁଲ। କାକା ଆଜି ଫଳ ଆଣିତେ ଯିବେ, ବାଲେଶ୍ୱର ଯିବେ ଫଳ ଆଣିତେ। ଏଇଟା ସବୁ ଠାକୁର ପୂଜା।
ଏତିକି ଏତିକି ଶସ୍ତା, ଏତିକି 110 ଟଙ୍କା।
ଏମାନେ ବି ଗାଁରେ ମାଗୁଛନ୍ତି।
ଦେଇଦଉନ 100 ଗ୍ରାମ 20 ଟଙ୍କା।
100 ଗ୍ରାମ ଗୋଟେ ତ ଖତ ଥିବ, 20 ଟଙ୍କା।
କିଏ?
ଗୋଟେ ଗୋଟେ ଥିବନି କି ତାକୁ ବନ୍ଧା ହେଇଥିବ ଗୋଟେ ଗୋଟେ?
ଗୋଟେ 20 ଟଙ୍କା।
ବାସ୍, ଏଗୁଡ଼ା ସବୁ କାଲି ବିକ୍ରି ହବ।
ସେଇଗୁଡା।
ଏ 20 ଦେଇଦଉନ।
କାକି ତାଙ୍କର ଖାଲି ବସିକି ଦେଖୁଛନ୍ତି ଜିନିଷ। କକା ସେଠି ଦେଖାଉଛନ୍ତି, କାକି ଏଠି ଖାଇତେ ବସିକି ଦେଖୁଛନ୍ତି। ଏତେବେଳକୁ ଆଉ ମୋ ବୋଉର ଲେଟ୍ ହେଉନାହିଁ। ମୁଁ ତାକୁ କହିନି 11ଟା ବେଳକୁ ଯିବା, କିନ୍ତୁ ସେ ବାହାରିଲାନି। କହିଲା ଯେ ନା ନା, 11ଟା ବେଳକୁ କାହିଁକି ଯିବା, 10ଟା 10:30 ବେଳକୁ ଯିବା। ଏଇଟା ସେ 11ଟା ପାରିଲାଣି, କିନ୍ତୁ ସିଏ ଏତେ ପର୍ଯ୍ୟନ୍ତ ବାହାରୁନି। ଏଇଟା ବି ମୋର ଭୁଲ, କାହିଁକିନା ମୁଁ କହିଛି 11ଟା କଥା। ବସିଛି, ମତେ ତ ଖରାରେ ବସିବାକୁ ଭାରି ଭଲ ଲାଗୁଛି। ମୁଁ ମୋର ବସିଛି, ଆଉ କେତେବେଳେ ବାହାରିବ କଣ କରିବ କେଜାଣି। ସେ ବାହାରିଲେ ଯାଇ ମୁଁ ବାହାରିବି। ଯେତେ ପର୍ଯ୍ୟନ୍ତ ସିଏ ବାହାରି ନଥିବ ମୁଁ ବାହାରି ପଡ଼ିଥିବି। ବାହାରିକି ବସିବା ଅପେକ୍ଷା ସିଏ ବାହାରି ସାରିଲେ ବାହାରିବା ଭଲ। ତୁ ଯିବୁ ନା ଯିବୁନି ବୋଉ? ମତେ କହୁଛି ଚାଲୁନୁ, ବାହାରୁନୁ। ତାମାନେ ତାର ଆହୁରି ଲେଟ୍ ହବ। ମାନେ ଏଇଠି ଚିନ୍ତା କରିପାରୁଛନ୍ତି ତ। ବୋଉ ଏବେ ପଳେଇଗଲାଣି ଆର ଘରକୁ, ମୁଁ ବି ଯାଉଛି ପଳେଇବି। ମୋ ବୋଉ ମୋ ଜୁତା ନେଇଯାଇଛି ନା ଅଛି? ଜୁତା ଗୁଡା ଏଇଠି ରଖିଲେ କାଇଁ? ନେଇଯାଇଛି, ବୁଲିକି ପଳେଇ ଯାଇଥିଲି ଜୁତା। ମୁଁ ଭାବିନି ବୋଧେ ବୋଉ ନେଇନାହିଁ, ସେ ନେଇ ଯାଇଛି ଜୁତା। ଖାଲି ପାଦରେ ଯାଉଛି ମୁଁ ଏବେ। ସିଏ ମତେ ଗାଳି ଦବ। ତାର ଲେଟ୍ ହଉଥିଲା, ମୁଁ ତାକୁ ମାନେ କିଛି କହିନି, ବାହାରିବା ପାଇଁ କହିନି। ସିଏ ପଳେଇଗଲା ଏବେ ଆଗର, ବାହାରି ପଡିଥିବ ଯଦି ମତେ ଯୋଉ ଗାଳି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ବାହାରି ପଡିବା, ବ୍ୟାଙ୍କ ଯିବା। ସାଙ୍ଗମାନେ, ଏଇଠି ମୁଁ ଫଟାଫଟ ବାହାରି ପଡିଲି ବ୍ୟାଙ୍କ ଯିବା ପାଇଁ। ବୋଉ ମାନେ ଆଗରେ ବାହାରି ଗଲାଣି, ମାନେ ତାର ଟିକେ କଣ ପୁରୁଣା ଘରେ କଣ କାମ ଅଛି। ମାନେ ଆମର ଯୋଉ ରୁମ୍ ପୁରୁଣା ଘରେ ଅଛି, ତା ଭିତରେ ହେମଦସ୍ତାଟା ରହିଯାଇଛି। କାକି କଣ କୁଟିବେ ବୋଲି ସିଏ ମାଗୁଛନ୍ତି। ବୋଉ ଗଲା, କହିଲା କି ମୁଁ ଯାଉଛି, ଆଗ ଚାବି ଖୋଲିକି ତାକୁ ହେମଦସ୍ତା ଦେବି, ତୁ ବାହାରିକି ଆସେ ଘର ଚାବି ପକେଇକି। ମୁଁ ସେଥିପାଇଁ ଭିଡିଓ ଟିକେ ନେଇଗଲି, ବାହାରି ସାରିଲିଣି। ତ ଚାଲନ୍ତୁ, ମୁଁ ଏବେ ଯାଉଛି। ଯଦି ବ୍ୟାଙ୍କରେ ଭିଡିଓ କରିପାରିବି ତ କରିପାରିବି କିଛି, ଯଦି ଛୋଟ ଛୋଟ କ୍ଲିପ୍ ନେଲି ତ ନେଲି, ନହେଲେ ନାହିଁ। ମୁଁ ଡାଇରେକ୍ଟ ଘରେ ଆସିକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଏବେ ଯିବା। ମତେ କହିକି ଆସିଲା ସାଙ୍ଗେ ସାଙ୍ଗେ ବାହାରି ପଡିବ ବୋଲି, ସେଠି କାକିଙ୍କୁ ଦେଇକି ସାଙ୍ଗେ ସାଙ୍ଗେ ଆସିବ ବୋଲି। ମୁଁ ଆସିକି ଏଠି 5 ମିନିଟ୍ ହେଲାଣି ଛିଡ଼ା ହେଲିଣି, ସେ ଆସୁନି।
ଆସୁନୁ।
ସବୁବେଳେ ଲେଟ୍। ମତେ ଏମିତି ବାହାରିକି ମାନେ ଛିଡ଼ା ହେବା ପାଇଁ ଭାରି ବିରକ୍ତି ଲାଗେ, କାହିଁକି ଜାଣି। ସଇଲା ନା ଆଉ କିଛି ବାକି ଅଛି? ମୋ ବୋଉକୁ କେତେ ଶୀତ, ପୁରା ଷ୍ଟଲ୍ ଭଲ ଗୁଡେଇ ଗାଡେଇକି ଯାଉଛି। ମତେ ବି ଶୀତ ଲାଗୁଛି, କିନ୍ତୁ ଷ୍ଟାଇଲ ପାଇଁ ଯାଉନି। ଆଉ ଶୀତ କେତେ ଜୋର ଲାଗୁଛି କହ? ଶୀତ ଲାଗୁଛି ପୁରା ଗୁଡେଇ ଗାଡେଇକି। କାକା ସେଠି କୁଚିକି ସେଠି ଘାଣ୍ଟୁଛି, ତାକୁ କକା କହୁଛନ୍ତି। କିଛି ଖାଇବିନି, ଖାଲି ବିସ୍କୁଟ।
ବିସ୍କୁଟ ବିସ୍କୁଟ ଆଣିବି।
ବିସ୍କୁଟ ଆଣିବା ପାଇଁ କହୁଛି।
ହାତ ଦେଖିକି।
କହିଲା କେର କଲା, କେର କଲା, କେର କେର। ଓହୋ।
ଗୁଲ ଗୁଲ ତା ମାନେ।
ଚାଲନ୍ତୁ ଯିବା ବବ। ଏଇଠି ଆମେ ଆସିକି ବ୍ୟାଙ୍କରେ ପହଞ୍ଚି ଯାଇଛୁ, ଚାଲନ୍ତୁ ଭିତରକୁ ଯିବା। ପୁରା ଫାଙ୍କା। ଏଇଠି କାମ ବୋଉର, ୟା ଭିତରେ ଲୋକ ଅଛନ୍ତି, ସେଥିପାଇଁ ବୋଉ ସେଠି ଠିଆ ହେଇଛି। ଟିକେ ଫାଙ୍କା ହେଲା ପରେ ଯାଇକି ସେ ପଶିବ। ମୁଁ ବୁଝିପାରେନି, ମୁଁ ଯେତେବେଳେ ବ୍ୟାଙ୍କଟାକୁ ଆସେ କାହିଁକି ସବୁବେଳେ ଫାଙ୍କା ଥାଏ, ଏନି ଟାଇମ୍ ଫାଙ୍କା। ମାନେ ଫାଙ୍କା ସେମିତି ତ ନୁହଁ, ବାକି ମାନେ ଲୋକ ଥାଆନ୍ତି ବହୁତ କମ୍ କମ୍। କିସ ହେଲା? ତାହେଲେ ବସିବା। ହଁ, ବସିବା ପାଇଁ ପଡ଼ିବ ଏବେ। କିସ କହିଲେ? ଲିଙ୍କ ନାହିଁ। କେତେ ସମୟ ବସିବା?
ଏଇଟା ତ ହାତରେ କଥା।
କହିଲା ଲିଙ୍କଟା ତ ହାତର କଥା କି? କେତେ ସମୟ ବସିବା ତ ତୁ କହିପାରିବୁ ନା?
5 ଘଣ୍ଟା।
5 ଘଣ୍ଟା? ଚାଲ ଘରକୁ ପଳେଇବା ତାହେଲେ। ବସି ବସି ଏଠି ବିରକ୍ତ ଲାଗିବ। ଲାଷ୍ଟ ମୁଁ ନିଜେ କହିଲି ଚାଲ ଘରକୁ ପଳେଇବା, ଲିଙ୍କ ଫିଙ୍କ ଦରକାର ନାହିଁ, ପୁଣି କାଲିକି ଆସିବୁ। ଆମ ଘର ଯେ ଏବେ କାମ, ମୋ ବୋଉ ଟୋଟାଲି ଆସିବନି। ଆଜି ଆସିବ ନା ଆଜି ସାରିକି ହିଁ ଯିବ। ଦେଖାଯାଉ କେତେବେଳେ ଲିଙ୍କ ଆସୁଛୁ, କେତେବେଳେ ପଇସା ଉଠାଯିବ, ତାପରେ ଘରକୁ ଯିବ। ସେ ସବୁ ବସିବା। ଆଉ ବସିବା ପାଇଁ ଭାରି ବିରକ୍ତ ଲାଗେ। ବସିବା ପାଇଁ ମତେ ସବୁଠୁ ଅଧିକ ବିରକ୍ତ ଲାଗେ। ମୋ ବୋଉକୁ ଜଣେ ଖାଲି କମେଣ୍ଟ କରିଛି କ୍ୟୁଟ୍ ଆଣ୍ଟି। ଆଉ ବୋଉଟା କ୍ୟୁଟଟା ମାନେ, ମୁଁ କ୍ୟୁଟଟା ନା କହିଲା ମୁଁ ଜାଣିନି। ମୁଁ କହୁଛୁ ତୁ କ୍ୟୁଟ୍। ଦେଖନ୍ତୁ ସାଙ୍ଗମାନେ, ମାନେ ବ୍ୟାଙ୍କରେ ଲିଙ୍କ ନଥିଲା, କୋଉ ଲୋକ ବି ନଥିଲେ। ଏବେ ଦେଖନ୍ତୁ କେତେ ଭିଡ଼ ହେଇଗଲେ। ସରିଗଲା।
ଆସିକି ସେ କାର୍ଡଟା ନେଇ
କେତେ ଜଲ୍ଦି ଭିଡ଼ ହେଇଗଲା। କୋଉ କାର୍ଡ?
ଆଉ ସେ ଯୋଉ ଗୋଟେ କାର୍ଡ ଦେଇଦେଲି କାର୍ଡ।
କେତେବେଳେ ଆସିକି ନେବେ? ଆଜି ନା?
ଆଜି ନୁହେଁ, କାଲି କେତେବେଳେ ଆସିକି ନେଇଯିବୁ ଟିକେ। ମୁଁ ଆସିକି ନେଇଯିବି।
କାଲିକି ଆସିବନି କି ଆଉଥରେ? ଆମର ଏବେ ସବୁ କାମ ସରିଗଲା, ଆମେ ଏବେ ଘରକୁ ପଳେଇବା। କେତେ ସମୟ ବସିଲେ କବୁ ଆମେ?
ବସି କେତେ ସମୟ? ଘଣ୍ଟେ।
ଘଣ୍ଟେ। 11ଟାରେ ଆସିଥିଲେ 12ଟା ହେଲା। ହଁ, ଘଣ୍ଟେ ପା କହୁଛି।
5 ଘଣ୍ଟା।
ବୋଉ କହୁଛି 5 ଘଣ୍ଟା କହିଥିଲି, ଘଣ୍ଟେ ହେଲା। ତାମାନେ ସେ ଚାହୁଁଥିଲା ଆହୁରି ଲେଟ୍ ହଉ। ସାଙ୍ଗମାନେ, ଏଇଠି ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ବ୍ୟାଙ୍କରୁ ଆସିକି ଆପଣମାନଙ୍କ ସହିତ କଥା ହେଇପାରିନାହିଁ। ଆଉ ଏଇଥିପାଇଁ କଥା ହେଇପାରିନାହିଁ କି ମୋ ଫୋନ୍ରେ ଚାର୍ଜ ନଥିଲା। ଆଉ ମୁଁ ଭାବିଥିଲି ଚାର୍ଜ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, କିନ୍ତୁ ମୁଁ ଶୋଇପଡ଼ିଛି। ଶୋଇକି ଉଠିଲା ବେଳକୁ ଘରର ତ ଯାବତୀୟ କାମ, ଏବେ ଶୀତ ଦିନ ବହୁତ ଜଲ୍ଦି ଦିନ ସରିଯାଉଛି। ସେଥିପାଇଁ ମୁଁ ମାନେ ସବୁ ଘରର ଯେତିକି କାମ ସବୁ ସାରିକି ବାପାଙ୍କ ପାଇଁ ରୋଷେଇ କଲି। ରୋଷେଇ ସାରିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ ଦେଖିବା ଚିକୁ ଚିଙ୍କି ସେଠି କ'ଣ କରୁଛନ୍ତି। ମାନେ ଖେଳୁଛନ୍ତି କମ୍, ଝଗଡ଼ା ଲାଗୁଛନ୍ତି ଅଧିକ। ଚାଲନ୍ତୁ ଦେଖିବା।
ଦେଖିବେ ଆପଣମାନେ, ଏମାନେ ଖେଳୁଛନ୍ତି କମ୍, ଝଗଡ଼ା। 5 ମିନିଟ୍ ମାନେ କନଷ୍ଟାଣ୍ଟ ମତେ ଭିଡ଼ିଓ କରି। ଏଇ ଦେଖନ୍ତୁ, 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 ଦେଖନ୍ତୁ। ହେଇ, ସେ ସେଠି କହୁଛି ଚିଟର। ହଁ, ସେ ସେଠି ତାପରେ ଚଢିକି ଝଗଡ଼ା କରୁଛି। ଖେଳୁଛନ୍ତି କମ୍, ଝଗଡ଼ା ଲାଗୁଛନ୍ତି ଅଧିକ। ଏମାନେ ଝଗଡ଼ା ଲାଗୁଛନ୍ତି ଅଧିକ। ମୁଁ କହିଥିଲି ଆପଣମାନଙ୍କୁ, ଏମାନେ ଖେଳୁଛନ୍ତି କମ୍, ଝଗଡ଼ା ଲାଗୁଛନ୍ତି ଅଧିକ। ହଁ, ତୁ କାହିଁକି ସେ ଉପରେ ଚଢୁଛୁ? ପଡିବୁ। ହେଇ ଲାଗିଲା, ସିଏ ହାରିଗଲା, କିନ୍ତୁ ତାପରେ ରାଗ ସୁଝେଇବ। ଏଇ ପଡିବୁ ଚିକୁ, ପଡିବୁ ନା? ଏଇ ପଡିବୁ, ପଡିବୁ। ମୁଁ ତ ନିଜେ ବି ଦେଖିନାହିଁ, ମୁଁ ତ ଭିଡିଓ କରିବାରେ ବ୍ୟସ୍ତ। ମୁଁ ଏ ଭିତରେ ପଶିବାର ନାହିଁ ତମ ଝଗଡା ଭିତରେ। ଇଏ ରାଗିକି ପଳେଇଲା, ଆଉ ୟାର ଖେଳିବାର ନାହିଁ। ଇଏ ଖାଲି ଦେଖୁଛୁ। ଜାନ ମା, ଚିକୁ କାକା ନାକି ଗୋଟେ ପାଣି ବୋତଲ ନେଇ ଆସିବୁ। ଏଇ ପାଟରୁ ଗୋଟେ ପାଣି ବୋତଲ ଅଛି, ନେଇ ଆସିବୁ। ଦେଖିଲେ ତ ସାଙ୍ଗମାନେ, ଏମାନେ ଖେଳୁଛନ୍ତି କମ୍, ଝଗଡା ଲାଗୁଛନ୍ତି ଅଧିକ। ମାନେ ସବୁବେଳେ ଏଇଠି ମାନେ ଛକ ଉପରେ ଆମ ଘର, ଏମାନେ ଖେଳୁଥିବେ, ଏତେ ଜୋରସେ ଚିଲଉଥିବେ, ମାନେ ରାଗ ଲାଗେ ବେଳେ ବେଳେ। ସବୁବେଳେ ଖେଳିବେ କମ୍, ଝଗଡା ଅଧିକ, ପାଟି ଯେ କରୁଥିବେ। ବାପା ବେଳେ ବେଳେ ଚିଡି ଯାଆନ୍ତି, କାହିଁକି ନା କାମ ସାରିକି ଆସିଥାନ୍ତି ନା, ଆଉ ଆସିକି ଏମାନେ ଯୋଉ ଏତେ ଜୋରସେ ଚିଲାନ୍ତି, ସିଏ ଟିକେ ଶୋଇବେ ନା। ତ ଏମାନେ ଯୋଉ ଚିଲାନ୍ତି ଛକରେ, ଯୋଉ ଆମର ପୁରା ଛକ ଉପରେ ପୁରା ଲାଇଟ୍ ଗୋଟେ ଜଳିବ, ବଡ ଲାଇଟ୍ ଟେ। ସେ ଲାଇଟ୍ ଟା ଜଳିବ ମାନେ ରାତି ବାତି ବି କିଛି ମାନିବେନି, ଖେଳିବେ। ତ ସବୁବେଳେ ଚିଲେଇଲେ ଏମିତି ତ ଘର ଲୋକ ରାଗିବେ ନା, ସେଇଥିପାଇଁ ସେ ବାପା ଚିଡି ହୁଅନ୍ତି। ଏଠି ବୋଉ ଆସିଲା, ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବ। ସନ୍ଧ୍ୟା ହେଲାଣି ଯେ। ବୋଉ ଆସିଲା, ଏବେ ଲୁଗା ଧୋଇବ, ଲୁଗା ଧୋଇକି ସନ୍ଧ୍ୟା ଦେବ। ସାଙ୍ଗମାନେ, ସତ କହିବି ତ ଆପଣମାନଙ୍କ ସପୋର୍ଟ ବହୁତ ଦରକାର, କାହିଁକିନା ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଉପରକୁ ଉଠିବି। ତ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।